ଜୟ ତହଁକ୍। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ମୁଇଁ ଆସିକିନା ପହଞ୍ଚି ଯାଇଛେ ଆମର ତହଁକ୍ ସାହିତ୍ୟ ଯେନ୍ ଅଛେ, ସେଥିର୍ ଆଜିର୍ ବଛରକିଆ ଉତ୍ସବ ଚାଲିଛେ। ତ କେନ୍ତା ହଉଛେ, କାଣା ହଉଛେ, ଆମେ ସଭେ ନାନୀ ବହେନ ମାନେ ଇନକେ ଆସିକିନା ପହଞ୍ଚି ଯାଇଛୁଁ। ଆମର ସବୁ ଡିଷ୍ଟ୍ରିକ୍ଟ ନୁ କବି କବୟତ୍ରୀ ବି ଆଇଛନ୍। ଆଉ କେତେ ଖୁସି ଲାଗୁଛେ ନାନୀ, କାଣା କହିବ ଆମର?
ବହୁତ ଖୁସି ଲାଗୁଛେ। ତହଁକର ମହକ ଯାଉଛେ ମହକି, ଆରେ ତହଁକର ମହକ ଯାଉଛେ ମହକି, ଆରେ କେତେ ଉସତେ ଆଇଛୁଁ ସବେ ଆମେ ହେଇକରି ଗହକି, ଆର୍ ହେଇକରି ଗହକି।
ଆପଣମାନେ ବି ଆମର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଏକା ଲାଗବା ଫ୍ରେଣ୍ଡସ୍। ଆଉ କାଣା କାଣା ହଉଛେ ପ୍ରୋଗ୍ରାମ ଯେ ଏଣ୍ଡ ତକ୍ କଣ୍ଟିନ୍ୟୁ କରୁନ୍, ନିଶ୍ଚିତ ରୂପେ ଜାନି ଏକା ପାରବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଆମର ଚ୍ୟାନେଲକେ ୱାଚ୍ କରୁଛନ୍ ତ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନେଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫି ଦିନ ଦେଖବାର ଲାଗି। ଜୟ ତହଁକ୍।
ଜୟ ତହଁକ୍, ଜୟ ଜୟ ତହଁକ୍।
ହଉଥିଲା ବେଲକେ ଆପଣଙ୍କର ମଧୁର ସୁର ଟିକେ କାନେ ପଡ଼ିଗଲେ ମଳୟ ପବନ ବହେଲା ବାଗିର ଦେହଟା ଶୀତେଇ ଉଠ୍ସି। ତୁଳସୀ ଦ୍ୱୀପତନୁ ବାସଲା ବାଗିର ଆପଣ ରଜେ ବୟସନୁ ରାଏଜ୍ ତଥା ରାଏଜ୍ ବାହାରେ କେତେ ମଧୁର ଝରଣା ଝରେଇ ପାରିଛନ୍, ତାର କଳ୍ପନା ନାଇନ। ସେଟା ରସରକେଲି ମାଇଲା ଜଡ଼ ହଉ କି କାଲିଆ ସୁନାର ଭଜନ ହଉ କି ହିନ୍ଦୀ ସିନେମାର ଗୀତ, ନୂଆଖାଇ ଭେଟ ହଉ କି ବିଦାକି ସଭା, ଆପଣ ନାଇଁ ଥିଲେ ସେ ଜାଗା ଛିନା ଛିନା ଲାଗ୍ସି। ଫଗୁନ ମାସେ ଡାଲେ କୁଇଲିର ସୁର ଯେନ୍ତା ମୋହି ନେସି, ହେନ୍ତା 12 ମାସେ ଲୋକକୁ ଆପଣଙ୍କର ସୁରେ ମାତାଲ କରିପାରିଛନ୍। ସେ ସବୁକେ ଦେଖି ଆଜ ବଲାଙ୍ଗୀର ତହଁକ୍ ସାହିତ୍ୟ କୁଟୁମ ଆପଣଙ୍କୁ ତହଁକ୍ କୋଇଲି ସମ୍ମାନ 2024 ରେ ସମ୍ମାନିତ କରି ଧୁଆଁ ହେଇଛି। ମା ସରସ୍ୱତୀ, ମା ସମଲେଇ ଆପଣଙ୍କର ମଧୁର ଝରତି ସବୁବେଳେ ଝରଉଥାଉ, ଏତ୍କି ତାଙ୍କର ପାଖ ତଲେ ବିନତି।
ଦେଖୁନ୍ ଫ୍ରେଣ୍ଡସ୍, ଆମର ସାଙ୍ଗେ ଆଜି ଯୁଡ଼ି ହେଇଛନ୍ ଆମର ତହଁକ୍ ସାହିତ୍ୟ କୁଟୁମ୍ବର ସମ୍ପାଦକ ଯେ ଅଛନ୍ ଆମର ରାଜେଶ ଦନସେନା ଦାଦା। ଆଉ ତାହାକୁ ଆମର ଚ୍ୟାନେଲରେ ସ୍ୱାଗତ ହେ, ଆପଣଙ୍କୁ ସ୍ୱାଗତ ହେ ଆମର ସମ୍ବଲପୁରୀ ବହ ସୋନାଲି ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ସଭେ ଅର୍କେଷ୍ଟ୍ରା କରଛନ୍, ଡଣ୍ କରଛନ୍, ପାଲା କରଛନ୍, ହେଲେ ତୁମେ କେନ୍ତା ଭାବଲ ଆମର ଇ ସାହିତ୍ୟ ଦିଗକେ ଆଗକେ ବଢ଼ବାର୍ ଲାଗି, ସେ ଉପରେ ଟିକେ କହିବ।
ଆମର ଯେହେତୁ ଆମର ଭାଷା ସାହିତ୍ୟକେ ଆମେ ତଲି ପଡ଼ି ବସଲା ବେଲକେ ଆମେ ତାହାକେ ଆଗକେ ନେବାର୍କେ ତହଁକ୍ କୁଟୁମ ହମେଶା ଲାଗିଛେ ଦୀର୍ଘ 9 ବର୍ଷ ହେଲା। ଆର୍ ସବୁ କବି କବୟିତ୍ରୀ ମାନଙ୍କର ସହଯୋଗରେ ହିଁ ଇ ତହଁକ୍ କୁଟୁମ ଆଗକେ ଆଗକେ ବଢ଼ି ଚାଲିଛେ। ଯଦି ସବକର୍ ଏନ୍ତା ସାହିତ୍ୟ ପ୍ରଚାର ପ୍ରସାର ଦିଗେ ସବେ ଗୁଟେ ମୁଠା କର୍ମା, ନିହାତି ଭାବେ ଆମର ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଇବା।
ଆଜିର ବଛରକିଆ ଉତ୍ସବ ହଉଛେ ନି କେଁ?
ଆଜି ତହଁକ୍ ତିହାରର ବଛରକିଆ ଉତ୍ସବ, ସେ ଉଦୟ ଆଜ ବହୁତ ଜିଲ୍ଲାରୁ ସବୁ ଗଦା ହେଇଛନ୍ ଆର୍ ସବୁ ବଢ଼ିଆ ଲାଗୁଛେ ଆଜି।
କବି କବୟିତ୍ରୀ ସବୁ ଆଡ଼ୁ ବହୁତ ଖୁସିର କଥା। ସାଙ୍ଗେ ଅଛନ୍ ଆମର ବହୁ, ବହୁ ବି ନିଶ୍ଚିତ ରୂପେ ଦାଦାକେ ସପୋର୍ଟ କରଛନ୍ ସାହିତ୍ୟ ଦିଗେ, ତାହିର୍ ଲାଗି ତ ଆଗକେ ଏକା ବଢ଼ି ପାରୁଛନ୍। ଆଉ ଆମର ଛୋଟ ଛୁଆ ବି ଅଛେ, ଆପଣମାନେ ଦେଖିପାରୁଥିବେ। ଜୟ ତହଁକ୍।
ଜୟ ତହଁକ୍।
ଜୟ ତହଁକ୍।
ଆଉ ଦେଖୁନ୍, ଆମର ସାଙ୍ଗେ ଆଜି ଅଛନ୍ ଆମର ପ୍ରଭାସିନୀ ନାନୀ, ଯେ ଆମର ତହଁକ୍ ସାହିତ୍ୟ କୁଟୁମ୍ବର ଜଣେ ସଦସ୍ୟା। ଆଉ କେତେ ଖୁସି ଲାଗୁଛେ ନାନୀ?
ଆଇ ବହୁତ ବହୁତ ଖୁସି ଲାଗୁଛେ।
ଆଉ ତହଁକ୍ କୁଟୁମ୍ବ ବାବଦ ଥି କାଣା କହେବ? ତହଁକ୍ ନାଁ ଦିଆ ହେଇଛେ, ସାହିତ୍ୟ ଦିଗେ ବଢ଼ତି ଦିଗେ କାମ କରୁଛେ, ତ କାଣା କହେବ?
ତହଁକ୍ ବହୁତ କବିକେ ଇନ ଜନମ ଦେଇଛେ ତାର୍ ମାନେ। ଆଉ ତହଁକ୍ ସତେ ତହକଉଛେ, ତାର୍ ମାନେ ଲେଖବାର୍ ଲାଗି ତହକଉଛେ, ଏନା ତହକଉଥାଉ ନା ସମସ୍ତେ ଲେଖୁଥାଉ। ଆଉ ଜୟ କୋଶଲ।
ସଭେ ଏନ୍ତା ପାହା ଆଗକେ ଆଗକେ
ଆଗକେ ଆଗକେ ବଢ଼, ଆଗକେ ଆଗକେ ବଢ଼।
ଆଉ ଆପଣମାନେ ବି ଯୁଡ଼ି ହଉନ୍ ଆଉ ଏଣ୍ଡ ତକ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ତହଁକ୍ ସାହିତ୍ୟ କୁଟୁମ୍ବର ଆମର ବଛରକିଆ ଉତ୍ସବ ଚାଲିଛେ। ଆଉ ଏଠାନେ ସବୁ ଆଡ଼ର କବି କବୟିତ୍ରୀ ମାନେ ଇନକେ ଆସିକିନା ଏକା ପହଞ୍ଚି ଯାଇଛୁ। ଆଉ ଆମର ସାଙ୍ଗେ ଅଛନ୍ ଗାଏ ସିଲେଟର ଘାଏ ଦେଖ ତ କଲାପଟା ସାହିତ୍ୟର ସମ୍ପାଦକ ଯେ ଅଛନ୍। ଆଉ କେତେ ଖୁସି ଲାଗୁଛେ ଦାଦା ଇନକେ?
ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ମତେ ଭେଲି ବି ଭଲ ଲାଗୁଛେ। ବହୁତ ଦିନ ଭେଟ ଦେଇ ବରଗଡ଼ା ଭେଟ।
ଆଉ ଭାଇ ବି ଅଛନ୍ ଆମର, ସେ ବି ମୋର ସବୁ ଭିଡ଼ିଓ ଦେଖସନ୍ ନି କେ ଭାଇ, ସବୁଦିନ ଦେଖସନ୍, କମେଣ୍ଟ ବି କରସନ୍। ବହୁତ ବହୁତ ଧନ୍ୟବାଦ। ଦାଦା ବି ଅଛନ୍, ସବୁଦିନ ଏକା ଦେଖସନ୍। ଆଉ ପଛାଡ଼େ ଆଜ୍ଞା ଅଛନ୍, ସେ ଆଜ୍ଞା ତ କହେସନ୍ ସବୁଦିନ ଏକା ଦେଖିବେ ଆଉ ଟିଭିରେ ମତେ ଦେଖିଲେ ଯାକ ଭଲ ଲାଗ୍ସି ବୋଲି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ହେ। ଆଉ ଆମର ଶ୍ରଦ୍ଧା ନାନୀ ବି ଆସିଛନ୍। ଆଉ ନାନୀ, ତୁମେ କେନ୍ ଗାଁରୁ ଆସିଛ?
ମୁଇଁ ବିନକାରୁ ଆସିଛେଁ।
ଯାହା ହଉ, ଏତେ ଦୂର ଆସିଛ।
କୁଟୁମ ଆମର ରାଜେଶ ଦାଦା ମତେ ଡାକିଥିଲେ ବନି ଆସ ବୋଲିକିରି, ଆଉ ତାଙ୍କର ଆଦର ସ୍ନେହକେ କାଟି ନାଇଁ ପାରିକିରି ମୁଇଁ ଆସିଲି, ବହୁତ ବଢ଼ିଆ ଲାଗୁଛେ।
ସାହିତ୍ୟ ଦିଗେ ଗୁଟେ ପାହା ଆଗକେ ପକାବାର୍ ଲାଗି ବଲାଙ୍ଗୀର ବି ପଲେଇ ଆସିଛ, ଗୁଟେ ଡିଷ୍ଟ୍ରିକ୍ଟରୁ ଗୁଟେ ଡିଷ୍ଟ୍ରିକ୍ଟକେ। ବହୁତ ବହୁତ ଧନ୍ୟବାଦ। ଏନ୍ତା ସାହିତ୍ୟ ଚର୍ଚ୍ଚା ଏକା ଚାଲିଥାଉ।
ଭାଷାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବାର୍ ଲାଗି ପାଠ୍ୟପୁସ୍ତକ ରଚନା କରୁଛନ୍। କାଁ କରି ସେ ପାଠ୍ୟପୁସ୍ତକ ଗୁଡ଼ାକ ଅନୁସୃତ ନାଇଁ ହେବାର ଆମର ବିଦ୍ୟାଳୟମାନଙ୍କୁ? ମୁଇଁ କହିଲି ସେଦିନ ସେମିନାରରେ, ଯେନ୍ମାନେ ଶାସନ ଭାଷା ବିଜ୍ଞାନୀ ଯେନ୍ମାନେ, ଶିକ୍ଷା ବିଜ୍ଞାନୀ ଯେନ୍ମାନେ, ଶିଶୁ ମନୋବିଜ୍ଞାନୀ ଯେନ୍ମାନେ, ସେମାନଙ୍କୁ ଡାକୁନ୍ ଆଉ ତାଙ୍କର ପରାମର୍ଶ ଦଉନ୍, ଯେନ୍ ରାସ୍ତା ସେମାନେ ବତଉଛନ୍, ସେ ରାସ୍ତାରେ ଯାଉନ୍, ତେବେ ଯାଇକରି ଭାଷା ସୁରକ୍ଷା, ତେବେ ଯାଇକରି ଭାଷା। ଏ କଥା ମୁଇଁ କହିଲି ସେଦିନ।
ଫେର୍ ଥରେ ସେ କଥା ମୁଇଁ ଏଠାନେ କହୁଛେଁ। ତେବେ ଯାହା ବି ହଉ, ଆମର ଭାଷାର ସ୍ୱାଭିମାନକେ ଆମେ ରକ୍ଷା କର୍ମା। କୁଛୁ ଯଦିଓ ହେଇଯାଇଛେ, ସେଦିନେ ଯେ ଆଶା।
ଫ୍ରେଣ୍ଡସ୍, ମୋର୍ ଜଣେ ସବସ୍କ୍ରାଇବର ଯେ କି ସବୁ ଭିଡ଼ିଓ ଦେଖସନ୍, ଆଉ ତାକର୍ ସାଙ୍ଗେ ମୁଇଁ ଭେଟ୍ ପଡ଼ିଥିଲି, ମାନେ ଅନଲାଇନ୍ରେ ଏକା ଭେଟ୍ ପଡ଼ିଛୁ ନାଇଁ କେଁ, କଥାବାର୍ତ୍ତା ହେଇଛେଁ, ଫୋନ୍ ନମ୍ବର ବି ନେଇଥିଲେ, ଆଉ ଆଜି ତାକର୍ ସାଙ୍ଗେ ଆଜି ଭେଟ୍ ପଡ଼ିଛେଁ, ବହୁତ ଖୁସି ଲାଗୁଛେ। ଆଉ ସବୁଦିନ ଭିଡ଼ିଓ ଦେଖସନ୍ ନାଇଁ କେଁ? ପାଟନାଗଡ଼ରୁ ଆସିଛନ୍ ଆପଣ?
ବେଲପଡ଼ା।
ବେଲପଡ଼ାରୁ। ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ ମ୍ୟାଡ଼ାମ୍, ସବୁଦିନ ଏନ୍ତା ଆମର ଭିଡ଼ିଓ ଏକା ଦେଖୁଥାଉନ୍।
ବୁଢ଼ୀ ରୋଲ୍ କରସନ୍, ହେଟା ଆକ୍ସନ୍।
ହେଟା ବେଶୀ ଭଲ ଲାଗ୍ସି ନାଇଁ କେଁ? ବହୁତ ବହୁତ ଧନ୍ୟବାଦ, ଏନ୍ତା ଭିଡ଼ିଓ ଆପଣ ଦେଖୁଥାଉନ୍ ସବୁଦିନ। କେତେ ଉସତ ଲାଗୁଛେ ନାନୀ, ତହଁକ୍ ସାହିତ୍ୟ କୁଟୁମ୍ବର ସଦସ୍ୟ ହେଇକରି?
ବହୁତ ଖୁସି ଲାଗୁଛେ।
ଆଉ
କେନ୍ତା ଲାଗୁଛେ ନାନୀ? ମୋର୍ ବହିନୀ ଦେଇଛନ୍ ମିଠା।
ଭଲ୍ ଲାଗୁଛେ କି ନି?
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ବହି ଲେଖା ନେଇଛି।
ତୁମେ ପିଇ ସାରିଲନ କି ନି ଲେଦା?
ନାଇଁ, ଆମର ଲେଖା, ମୁଇଁ ତ ଚଟନି ପିଇସି ସବୁ ବୁଝି।
କେନ୍ତା ହେଇଛେ ଖାନା ପିନା? ଠିକ୍ ହେଇଛେ ତ ସବୁ?
ବଢ଼ିଆ ହେଇଛେ, ସବୁ ଦେଶୀ ଖାନା ହେ।
କେନ୍ତା ଲାଗୁଛେ ଦାଦା?
ବଢ଼ିଆ ଲାଗିଛେ। ଆମର ବହେନ ସୋନାଲି ଦେଇଛେ ଏଇଟା ଲେତା ଖାଉଛେ।
କେନ୍ତା ଲାଗୁଛେ ନାନୀ? ଘରର ଖାନା ବାଗିର୍ ଲାଗୁଛେ କି ନି? ଦାଦା, ଖାଇସାରିଲନ?
ହଁ, ତହଁକ୍ କୁଟୁମ୍ବର 2024 ତହଁକ୍ ତିହାର ଦେଇ ଏଇଟା କବି କବୟିତ୍ରୀ ମାନେ ମିଶିକିରି ଗୋଟେ ଜାଗାତେ ଖାଉଛୁଁ। ଆର୍
କେନ୍ତା ଲାଗଲା ସବୁ ଖାନା ପିନା?
ସବୁ ମିଶିକିରି ଖାଉଛୁ ଆର୍ ପୁରା ଅମୃତ ଏଇଟା। ଏଇଟା ଗୋଟେ ତାମାନେ ଅସଲି ଖାନା ଆରୁ ଆମର ଲାଗି ଗୋଟେ ଗୌରବ ଆର୍ ଗୌରବ ଯେ ସବେ ଠାନେକେ ଠୋଲ ହେଇଛୁ। 2024ର ଏଇଟା ତହଁକ୍ ତିହାର 2024 ବହୁତ ମଜା ଲାଗୁଛେ। ସବୁ ତ କହି ନି ହୁଏ, ଏଇଟା ଏନ୍ଜୟ କରି ଜାନି ହେବା।
ଆପଣ ମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନି ପାରବେ।
ହଁ, ଆମେ ତ
କେନ୍ତା ଲାଗୁଛେ? ଭଲ୍ ହେଇଛେ?
ହଁ।
କେନ୍ତା ଲାଗୁଛେ ବହୁ? ଭଲ୍ ହେଇଛେ ତ ସବୁ ଖାନା ପିନା? ନାନୀ, କେନ୍ତା ଲାଗୁଛେ?
ୟୁଟ୍ୟୁବରୁ ଯାହା ପଇସା ପାଇଲୁ ନ, ସେଟା ଆମର କବିମାନଙ୍କ ଲାଗି ପେଇଛୁ, କି କବି ବାବଦେ ଅଧା ଖର୍ଚ୍ଚା କର।
ତୁମେ କରବାର କଥା ଗୋ ଦାଦା। ଘେ ଦେଖ ତ ବଇନ। ଦାଦା ମାନେ ସିନା ଖର୍ଚ୍ଚା କରବ, ବହେନ ମାନେ ଯେତେ ପାଇଲେ ବି କମ୍ ହେ। ଯେନ୍ତା ରାଧା ଯେନ୍ତା କହେବାର କଥା କୃଷ୍ଣକେ, ସେ କୃଷ୍ଣ ପ୍ରେମରେ ଏକା ଯେନ୍ ଲେଖସ, ବହୁତ ବଢ଼ିଆ ଲାଗ୍ସି।
ହଁ, ମୁଇଁ ତ ସବୁବେଲେ ଆଧ୍ୟାତ୍ମିକ ରୂପରେ, ଆଧ୍ୟାତ୍ମିକ ମାର୍ଗରେ ଲୋକଙ୍କୁ ନେବା, ତାର ମାନେ ଆଧ୍ୟାତ୍ମିକ ମାର୍ଗରେ ଲୋକଙ୍କୁ ନେବାର୍ ଲାଗି ସବୁବେଲେ ଚେଷ୍ଟା କରୁଛେଁ। ଆଉ ପଥଭ୍ରଷ୍ଟ ସମାଜ କେନ୍ତା କରି ଭଲ୍ ରାସ୍ତାରେ ଯିବା, ସେଥିର୍ଲାଗି ମୁଇଁ ମୋର୍ କବିତା ମାଧ୍ୟମରେ ସମାଜକେ ଗୁଟେ ଭଲ୍ ଶିକ୍ଷଣୀୟ ବାର୍ତ୍ତାଟେ ଦେବାର୍ ଲାଗି ସବୁବେଲେ।
ଆଉ ନାନୀ, ତୁମେ କେତେ ଖୁସି ଅଛ? ତହଁକ୍ ସାହିତ୍ୟର ସଦସ୍ୟ ହେଇକରି କେନ୍ତା ଲାଗୁଛେ?
ଆଉ ତହଁକରୁ ଯେନ୍ ଦିନୁ ଆମେ ଜୁଡ଼ିଛୁଁ, ସେଦିନୁ ପୁରା ବୋଇଲେ ତହଁକର ମହକ ଆମେ ଜାଣି ପୁରା, ହଁ।
ଚାରିଦିଗେ ପୁରା ମହକି ଯାଉଛେ ନାଇଁ କେଁ? ଏନ୍ତା ମହକୁଥାଉ ତହଁକର ମହକଟା।
ଲାଗି ଏକା ସମସ୍ତେ ଟାଣି ହେଇକରି ଆସୁଛନ୍ ତହଁକକେ।
ସବୁ ଡିଷ୍ଟ୍ରିକ୍ଟରୁ, ଭିନ୍ ଭିନ୍ ଜିଲ୍ଲାରୁ ଆସିକରି ଗୁଟେ ଠାନେ ଆଜି ଏକଜୁଟ ହେଇପାରିଛୁ।
ହଁ।
ତହଁକ୍ କୁଟୁମକେ ଜୁହାର, ମା କୌଶଲେଶ୍ୱରୀକେ ଜୁହାର, ମା ସରସ୍ୱତୀକୁ ଜୁହାର।
ମଞ୍ଚ ସମ୍ମୁଖରେ ବସିଥିବା ମୋର ପୂଜ୍ୟ ଗୁରୁଜନମାନଙ୍କୁ, ସେମାନେ ବି ଦ୍ୱିତୀୟ ବ୍ରହ୍ମା କବିତାରେ ରୁଚି ରଖିଥିବା, କଳାରେ ରୁଚି ରଖିଥିବା, ଇ ସଂସ୍କୃତିକେ ସମ୍ମାନ ଦଉଥିବା, ମୋର୍ ଠାନୁ ଗୁଣରେ, ଜ୍ଞାନରେ, ବୟସରେ ବଡ଼ ଥିବା ସମସ୍ତଙ୍କୁ ମୋର ହୃଦୟ ତରଫରୁ ଜୁହାରଟେ କରୁଛେଁ।
ତହଁକ୍।
ଜୟ ତହଁକ୍, ଜୟ ଜୟ ତହଁକ୍।
ଦେଖଲେ ତ ଫ୍ରେଣ୍ଡସ୍, ଆମର ଇ ପ୍ରୋଗ୍ରାମ କେନ୍ତା ହେଲା ଯେ ଆଶ କରୁଛେ ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ୍ ଏକା ଲାଗିଥିବା। ଆଜିର ଆମେ ଏତ୍କିନେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।